ମତେ ଲାଗୁଥିଲା ଦୁଇ ଜଣ ତାଙ୍କର ଡାକ୍ତର ବନ୍ଧୁ ତାଙ୍କ ସ୍ମୃତିଚାରଣ କଲେ। ଆମେ ଗୋଟେ ମହାମାରୀ ବର୍ଷ ପରେ ଇ ପ୍ରକାର ଗୋଟେ କାର୍ଯ୍ୟକ୍ରମରେ ଏକତ୍ରିତ ହଉଛୁ। କୋଭିଡ ମହାମାରୀର ବର୍ଷ 2020 ପରେ ଆମେ ଯେତେବେଳେ ଏକତ୍ରିତ ହଉଛୁ, ବୋଧହୁଏ ଯଦି ଜଣେ ଡାକ୍ତରକୁ ଡକାଯାଇଥିତା, ଇ କୋଭିଡର ମହାମାରୀ ବିଷୟରେ, ଦେଶ ଦୁନିଆର ସ୍ୱାସ୍ଥ୍ୟ ସେବା ପ୍ରସଙ୍ଗରେ ଆଲୋଚନା କରବାର ବି ଆବଶ୍ୟକତା ଥିଲା। କିନ୍ତୁ ମତେ ଯେହେତୁ ଆପଣମାନେ ନିମନ୍ତ୍ରଣ କରିଛନ୍, ମୋର ଲାଗି ଗୋଟେ ମୋର ପସନ୍ଦର ଗୋଟେ ବିଷୟକେ ବାଛିଛନ୍। ଡାକ୍ତର ମୋତିଲାଲ ତ୍ରିପାଠୀ କିଛି ବର୍ଷ ଲାଗି ରାଜନୀତିରେ ବି କାମ କରିଥିଲେ। ତାଙ୍କର ଜୀବନ ବିଷୟରେ ଆମେ ଯେତେବେଳେ ଶୁଣୁଛୁ ଯେ ଝାରସୁଗୁଡ଼ାର ପ୍ରଥମ ମ୍ୟୁନିସିପାଲିଟିର ସେ ଚେୟାରମ୍ୟାନ ଥିଲେ, ଅଧ୍ୟକ୍ଷ ଥିଲେ। ରାଜନୀତିରେ ତାଙ୍କର ଇ ପ୍ରକାର ଗୋଟେ ଭୂମିକାକେ ଛାଡ଼ିଦେଲେ ଅଲଗା କାଣେ ଭୂମିକା ଥିଲା ମୁଇଁ ନାଇଁ ଜାଣି, ଇ ସଂକ୍ଷିପ୍ତ ପରିଚୟରେ ସେ କଥାଟା ନାଇଁ ନ। କିନ୍ତୁ ସେ ସ୍ୱାଧୀନତା ସଂଗ୍ରାମ ସମୟରେ ଆଜାଦ ହିନ୍ଦ ଫୌଜରେ ସାମିଲ ହୋଇଥିବାର କଥା ଅଛେ। ଛାତ୍ର ଜୀବନରେ ସ୍ୱାଧୀନତା ସଂଗ୍ରାମରେ ସାମିଲ ହେବାର କଥା ଉଲ୍ଲେଖ ରହିଛେ। ସେଇ ପୃଷ୍ଠଭୂମିରେ ଆମେ ତାଙ୍କୁ ଜଣେ ରାଜନୈତିକ ବ୍ୟକ୍ତି ହିସାବରେ ବି ଦେଖିବାର ଲାଗି ଚାହୁଁଛୁ। ତାଙ୍କର ଯଦି ସମ୍ପୂର୍ଣ୍ଣ ଜୀବନକେ ବିଶ୍ଳେଷଣ କର୍ମା, ସେ କିଛି ସେ ବିଷୟରେ କହିଥିବେ କାଏଁ, ଲେଖିଥିବେ କାଏଁ ବାଗିର ଲାଗୁଛେ। କିନ୍ତୁ ଆମେ ଏବେ ତକ ତାର କିଛି ଉଲ୍ଲେଖ ତାଙ୍କର ସ୍ମୃତିଚାରଣରେ ଆମେ ଶୁଣବାର ଲାଗି ନାଇଁ ପାଇବା। 1960 ଦଶକରେ ଯେତେବେଳେ ପ୍ରଥମ କରି ବର୍ଗ ଝାରସୁଗୁଡ଼ାରେ ମ୍ୟୁନିସିପାଲିଟିର ଗଠନ ହୋଇଥିବା, ନିର୍ବାଚନ ହୋଇଥିବା, ଯେହେତୁ ସେ ଇ ଅଞ୍ଚଳର ଜଣେ ଲୋକପ୍ରିୟ ଡାକ୍ତର ଥିଲେ, ତାଙ୍କୁ ମ୍ୟୁନିସିପାଲିଟିର ଚେୟାରମ୍ୟାନ ହେବାର ଲାଗି ଅନେକ ଭଦ୍ର ବ୍ୟକ୍ତିମାନେ ସହରର ଅନୁରୋଧ କରିଥିବେ। 5 ବର୍ଷ ଚେୟାରମ୍ୟାନ ହିସାବରେ କାମ କରବାର ତାଙ୍କର ଅନୁଭୂତି କାଣେ ଥିଲା, ତାରପରେ ସେ ରାଜନୀତିରେ ସକ୍ରିୟ ଥିଲେ କି ନାହିଁ, ଏଇଟା ଗୋଟେ ପ୍ରଶ୍ନ ମତେ ଉଙ୍କି ମାରୁଛେ। ଆଉ ସେଇ ପୃଷ୍ଠଭୂମିରେ ଯେନ୍ ପ୍ରସଙ୍ଗଟା ମତେ ଆଲୋଚନା କରବାର ଲାଗି କୁହାଯାଇଛେ, ସେ ପ୍ରସଙ୍ଗର ଶୀର୍ଷକକେ ମୁଇଁ ଟିକେ ବଦଲାବାର ଲାଗି ଚାହିଁବି। ପ୍ରସଙ୍ଗର ଶୀର୍ଷକ ଦିଆଯାଇଛେ ସ୍ୱଚ୍ଛ ରାଜନୀତି, ଦକ୍ଷ ଓ ସଚୋଟ ରାଜନେତା। ଡାକ୍ତର ମୋତିଲାଲ ତ୍ରିପାଠୀ 5 ବର୍ଷ ଲାଗି ଆମର ସହରର ମ୍ୟୁନିସିପାଲିଟିର ଚେୟାରମ୍ୟାନ ଥିଲେ। ତାଙ୍କର ସ୍ୱଚ୍ଛତା, ତାଙ୍କର ଦକ୍ଷତା ଆଉ ତାଙ୍କର ସଚୋଟତା ବିଷୟରେ ଆମେମାନେ କିଛି ବୟାନ ଦେଇପାରୁଛୁ। କିନ୍ତୁ ଆଜିର ସମୟରେ ଆମ ଦେଶରେ ବ୍ରିଟିଶ ସାମ୍ରାଜ୍ୟବାଦରୁ ମୁକ୍ତି ହେବାର, ସ୍ୱାଧୀନୋତ୍ତର ଭାରତରେ ପାଖାପାଖି 70 ବର୍ଷ ବିତିଯିବାର ପରେ ରାଜନୀତି ପ୍ରସଙ୍ଗରେ ଚର୍ଚ୍ଚାର ପ୍ରଶ୍ନ ଏତେ ସିଧା ଆଉ ସରଳ ନାଇଁ ହୋଇପାରେ। ସ୍ୱଚ୍ଛ ରାଜନୀତି, ସଚୋଟ ରାଜନୀତି, ସଚୋଟ ଆଉ ଦକ୍ଷ ରାଜନେତା, ଇ ପ୍ରକାର ଗୋଟେ ଶୀର୍ଷକରେ ଆଲୋଚନା ସମ୍ଭବ ବୋଲିକରି ମତେ ନାଇଁ ଲାଗବା। ବରଂ ମତେ କଥାଟା ଉଲ୍ଟା ଲାଗୁଛେ ଯେ ସ୍ୱାଧୀନୋତ୍ତର ଭାରତରେ ପାଖାପାଖି 40 ବର୍ଷର ସାମାଜିକ ରାଜନୈତିକ ଜୀବନର ମୋର ଯେନ୍ ବ୍ୟକ୍ତିଗତ ଅନୁଭବ, ସେ ଅନୁଭବକେ ବିଶ୍ଳେଷଣ କଲା ବେଲକେ ମତେ ଲାଗୁଛେ ଯେ ଆଜିର ସମୟରେ ଆମକେ ଇ ପ୍ରଶ୍ନଟା ବେଶୀ ଆନ୍ଦୋଳିତ କରୁଛେ ଯେ ରାଜନୀତିରେ ସଚୋଟତା ଆଉ ସ୍ୱଚ୍ଛତା ସମ୍ଭବ କାଏଁ? ମତେ ଲାଗୁଛେ ଯେନ୍ମାନେ ଇ କାର୍ଯ୍ୟକ୍ରମର ଆୟୋଜକ, ସେମାନେ ଏତେ ସ୍ପଷ୍ଟ ଭାବରେ ପ୍ରଶ୍ନଟାକେ ପଚରେଇ ନାଇଁ ପାରିଥିଲେ ବି ମୋର ମୁହଁରେ ମୁଇଁ କହିବାର ଲାଗି ଚାହିଁବି ଯେ ଆମ ଦେଶର ରାଜନୀତିର ଚରିତ୍ର ଯେନ୍ ପ୍ରକାର ଅବକ୍ଷୟର ଶିକାର ହୋଇଯାଇଛେ, କେତେ ବର୍ଷ ଭିତରେ ଅବକ୍ଷୟ ହେଲା, ସ୍ୱାଧୀନତା ପରେ ପରେ ଅବକ୍ଷୟ ହେଲା କାଏଁ କି ସ୍ୱାଧୀନତାର କିଛି ଦଶକ ପରେ ଅବକ୍ଷୟ ଆରମ୍ଭ ହେଲା, ଇ ପ୍ରଶ୍ନଟା ତ ଐତିହାସିକ ମାନଙ୍କର ଲାଗି ଗୋଟେ ଗବେଷଣା ଆଉ ଅଧ୍ୟୟନର ବିଷୟ। କିନ୍ତୁ ଆମ ଦେଶର ରାଜନୀତିର ଚରିତ୍ରରେ ଯେନ୍ ଅବକ୍ଷୟ ଘଟିଛେ, ତାହାକେ ନେଇକରି ବୋଧ ହୁଏ ଆମର ଭିତରେ ଅସହମତି ଦେଖା ନାଇଁ ଦିଏ, ଆମେ ଯଦି ଆଲୋଚନାଟାକେ ଟିକେ ଗହରେଇ କରି କର୍ମା। ଯେନ୍ ପ୍ରକାର ବ୍ୟକ୍ତିମାନେ 1960 ଦଶକରେ ରାଜନୀତି ଆଉ ସେଇଟା ବି କ୍ଷମତା ରାଜନୀତିକେ ଆସବାର ଲାଗି ଚାହୁଁଥିଲେ, ସୁଯୋଗ ପାଉଥିଲେ, ଆଉ ଆମ ସମାଜରେ ଯେନ୍ମାନେ ନିର୍ବାଚିତ ପ୍ରତିନିଧି ବି ହୋଇପାରୁଥିଲେ, ମୁଇଁ ଏଇ କଥାଟା ଦୃଢ଼ତାର ସହିତ କହିବି ଯେ ଆଜିର ସମୟରେ ସେଟା ସମ୍ଭବ ନୁହେଁ। ଇ ବିଷୟରେ ବି ଆମେ ବହୁତ ସ୍ପଷ୍ଟ ଭାବରେ କହିପାରମା ଯେ ଆମ ସମୟରେ ରାଜନୀତି ମାନେ, ରାଜନୀତିର ସଫଳତା ମାନେ ବି କ୍ଷମତା ରାଜନୀତିରେ ସଫଳତା। ତପନ ଭାଇ କିମ୍ବା ବିଜୟ ଭାଇ ମୋର ପରିଚୟ ଦେଲା ବେଲକେ ମତେ ବି ଜଣେ ସଫଳ ରାଜନେତା ବୋଲିକରି ବୋଧେ ଶବ୍ଦ ପାଖାପାଖି ଶବ୍ଦ ଲଗାଲେ, କିନ୍ତୁ ମୁଇଁ ବିନମ୍ରତାର ସହିତ କହିବି ଯେ ମୁଇଁ ନିର୍ବାଚନ ରାଜନୀତିରେ ଗୋଟେ ବିଫଳ ବ୍ୟକ୍ତି। ତାଲି ମାରିଲେ ଆପଣ ସମସ୍ତଙ୍କୁ ହେଇଯିବା। ମୁଇଁ ଜଣେ ଆନ୍ଦୋଳନର କର୍ମୀ, ବିଭିନ୍ନ ଜନ ଆନ୍ଦୋଳନରେ ମୁଇଁ କାମ କରି ଆସୁଛେ 30-35 ବର୍ଷ ହେଲା। ମୋର ଜୀବନକେ ମୁଇଁ ଇ ସବୁ କାମରେ ସମର୍ପିତ କରିଛେ, କଥାଟା ସତ୍। କିନ୍ତୁ ନିର୍ବାଚନରେ ମୁଇଁ ଯେତେବେଳେ ପ୍ରୟୋଗଧର୍ମୀ ନିର୍ବାଚନ ଲଢ଼େଇରେ ପ୍ରବେଶ କରୁଛେ, ତିନି ଥର ଯାକ ମୁଇଁ ଯେ ନିର୍ବାଚନ ଲଢ଼ିଛେ, ମୁଇଁ ଜଣେ ଭୋଟ ରାଜନୀତିରେ ବିଫଳ ବ୍ୟକ୍ତି। ନମ୍ରତାର ସହିତ କଥାଟା କହିକରି ଇ ଚର୍ଚ୍ଚାଟାକେ ମୁଇଁ ଆଗକେ ବଢ଼ାବି। 1980 ଦଶକର ଆରମ୍ଭରେ ମୁଇଁ ଯେତେବେଳେ ଛାତ୍ର ଜୀବନରେ ଛାତ୍ର ରାଜନୀତିରେ ସକ୍ରିୟ ହେଲି ଆଉ ନିଷ୍ପତ୍ତି ନେଲି ଯେ ମୁଇଁ ଜଣେ ସାମାଜିକ ରାଜନୈତିକ କର୍ମୀ ହେବି, ସେ ସମୟରେ ମୋର ଲାଗି ଆଦର୍ଶ ଥିଲେ।